ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ଖଣ୍ଡଗିରି ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଜୋର ଧରିଛି ଆଲୋଚନା। ତେବେ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରାର ଭାବରେ କାର୍ଯ୍ୟରତ ମନୋଜ ସେନାପତି ଗଣମାଧ୍ୟମ ଆଗରେ ଉତ୍ତରଦାୟୀ ହୋଇଥିବା ସମୟରେ ବାସ୍ତବରେ କଳଙ୍କାରୀର କାର୍ପଟଦାର ଅନ୍ୟ କେହି। ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଦେବେନ୍ଦ୍ର ଶତପଥୀ ଏବଂ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଷଡ଼ଙ୍ଗୀ ବାବୁ ମିଶି କରିଛନ୍ତି ଏହି କାମ। ସମସ୍ତ କାଗଜପତ୍ର ଭଲ କରି ଦେଖିବା ପରେ ଏବଂ କିଛି ଆଇନଜୀବୀଙ୍କ ପରାମର୍ଶ ନେବା ପରେ ଜଣାଯାଇଛି, ସବ୍ ରେଜିଷ୍ଟ୍ରାର ଅଫିସରେ ସମ୍ପାଦିତ ବିକ୍ରି ପାଇଁ ଚୁକ୍ତି ଦଲିଲ ଠିକ୍ ଅଛି। ତେବେ ଉକ୍ତ ଦଲିଲକୁ ନେଇ ଭିନ୍ନ ଅଭିଯୋଗ ଆଣିଛନ୍ତି ଜାଗା ମାଲିକ କିଶୋରୀ ମହାନ୍ତିଙ୍କ ସ୍ୱାମୀ ହିମାଂଶୁ ମହାନ୍ତି।
ମୋର ଗୋଟେ ଘଟଣା ଘଟିଛି। ମୋ ଘରେ ଜଣେ ଲୋକ ଭଡ଼ା ଥିଲେ। ମୋ ଘରେ ଭଡ଼ା ଥିଲା, ତାଙ୍କର ଟିକେ କଥାବାର୍ତ୍ତା ହେଲା। ଭଡ଼ା ରହିଲେ ମୋ ଘରେ। ସେଠୁ କେତେ ଦିନ ରହିଲା ପରେ ମୁଁ କହିଲି ଗୋଟେ ଜମି ବିକିବି ବୋଲି କଥା ହେଲା। ସେ କାହାଠୁ ଗୋଟେ ଶୁଣିଲେ, ଆପଣ ଜମି ବେପାର କରୁଛନ୍ତି, ଆପଣଙ୍କର ଜମି ଅଛି, ମୁଁ ଜମି ଗୋଟେ କିଣିବି। ମୁଁ ଠିକ୍ ଅଛି, କିଣିବି, ମୋର ସାପୁର ଜାଗା ଅଛି। ତାଙ୍କ ମୋର ଚୁକ୍ତି ମୋର କଥାବାର୍ତ୍ତା ହେଲା। ଏ 8-10 ଦିନ ଗଲା, ମାସେ ଖଣ୍ଡେ ଗଲା। ଗଲା ପରେ ମାସେ ଭଡ଼ା ରହିଲା ପରେ ମୋ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ମୋର ସାହାପୁର ଜାଗାଟା ମୋର ଅଛି, ମୁଁ ନଥିଲି, ସାହାପୁର ଜାଗାଟା ମୋର କଥାବାର୍ତ୍ତା, ସାହାପୁର ଜାଗାଟାକୁ ସେ କିଣିବେ ବୋଲି। ସେ ସାହାପୁର ଜାଗାଟା କିଣିବେ ବୋଲି ତ ମୁଁ ସେଠୁ କହିଲି, ଠିକ୍ ଅଛି, ସାହାପୁର ଯଦି ଜାଗା କିଣିବ ତାହେଲେ ମୋର ଗୋଟେ ଜାଗା ଅଛି ସାହାପୁରରେ, ସେଇଟାକୁ ତୁମେ କିଣ ଆଉ କ'ଣ। ତାହେଲେ ସେଇ କଥାବାର୍ତ୍ତା ହେଲା ପରେ ମୋ ତାପରେ ରେଟ୍ଟା ତୁଟିଲା। ରେଟ୍ଟା ତୁଟି ସାରିଲା ପରେ ମୋର କିଛି ଟଙ୍କା ଦରକାର ପଡ଼ିଲା। ମୁଁ ଘର କରୁଥିଲି ଆଇଟାରେ, ସେ ମୋ ଘରେ ଭଡ଼ା ଥିଲେ। ଭଡ଼ା ଥିଲା ପରେ ସେ କ'ଣ କଲେ, କହିଲେ ସେଇ ସାହାପୁର ଜାଗାଟା କିଣିବା ବଦଳରେ ମୁଁ ତାକୁ ଯାଇଥିଲି ଦିନେ ଏଗ୍ରିମେଣ୍ଟ 15/10/2018ରେ ସେ ଏଗ୍ରିମେଣ୍ଟ ହେବାକୁ ଯାଇଥିଲେ, ମୁଁ ନଥିଲି। ବିଶେଷ କହିଲା ମୁଁ ଯିବି ଏଗ୍ରିମେଣ୍ଟ, ତୁମେ ଯାଅ, ସେ ଆମ ଘରେ ଭଡ଼ା ରହୁଛନ୍ତି ଆଉ ସେ ଜାଗାଟା ତ ଆମର ତ ବିକିବାର ଅଛି, ବିକିବା କ'ଣ ଅଛି, ଯାଅ। ମୁଁ ଗଲି ସେ ଜାଗାଟାକୁ ମୋର ସେଇ ପ୍ଲଟ୍ଟାକୁ ସେ ଯାଇଥିଲେ ଏଗ୍ରିମେଣ୍ଟ କରିବାକୁ। ଯେଉଁ ଏଗ୍ରିମେଣ୍ଟ କରିବାକୁ ଯାଇଥିଲେ ତା ବଦଳରେ ମୁଁ ଯେଉଁ ରହୁଥିବା ଘରଟା ସେଇଟା ମୋର ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି। Bank of India Raghunathpur branch ପଡ଼ିଛି, ମର୍ଗେଜ୍ ପଡ଼ିଛି 2016ରୁ। ଏମାନେ ଘର ଭଡ଼ା ରହିଲେ ମୋ ଘରେ 2018ରେ। 18 ରହିଲା ପରେ ସେଇ ଘରଟା ଯାଇକି ଯେଉଁଟା ଏଗ୍ରିମେଣ୍ଟ ହେବା କଥା ସାପୁରଟା ଏଗ୍ରିମେଣ୍ଟ ନ କରି ଏଇ ପ୍ଲଟ୍ଟା ପକାଇ ଦେଇଛନ୍ତି। ମୁଁ ହଠାତ୍ ବି ଆଉ ଜାଣିପାରିଲିନି। ମୋ ତାପରେ ସେ ଭଡ଼ା ଦେଇ ଚାଲିଲେ, ବହି ଚାଲିଲେ, ଆଉ କେତେ ଦିନ ପରେ ଭଡ଼ା ଦେଲେନି। ସେ ଭଡ଼ା ମୁଁ ଜାଣିଲି, ଭଡ଼ା ନ ଦେବା ପୂର୍ବରୁ ମୁଁ ଜାଣିଲି ଯେ କାହିଁ ଭଡ଼ା ଦେଉନାହାନ୍ତି। ମାଗିଲା ପରେ ମୋତେ କହିଲେ, ଆମେ ଏଇ ଜାଗାଟା, ଏଇ ଘରଟାକୁ ଆମେ ତୁମର ଏଗ୍ରିମେଣ୍ଟ କରିଦେଇଛୁ, ତୁମକୁ ଭଡ଼ା ଦେବୁ। ବୋଲେ କି କ'ଣ କଥା, ମୋର ଏଇଟା ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି। ମୋତେ ହସ ଲାଗିଲା। ଆମର ମର୍ଗେଜ୍ ପଡ଼ିଛି, ତୁମେ ଏ ଘରଟା କେମିତି, ତୁମେ କିଏ କେମିତି କଲା ତୁମର ମର୍ଗେଜ୍ କଲା? ତଥାପି ମୁଁ ବିଶ୍ୱାସ କଲିନି। ଫେର ମାସେ 2 ମାସ ଠେଲି, ମୁଁ ନା ମଜାରେ କହୁଛନ୍ତି ଏ ଘରଟା। ତାପରେ ସେ ଟଙ୍କାଟା ମୋତେ ନଦେଲେ। ମୁଁ ବାରମ୍ବାର ଦେଖିଲି, ମୁଁ ଏ ଟଙ୍କାଟା କାହିଁ ମର୍ଗେଜ୍ ଯେଉଁଦିନ ମୋତେ ଏଗ୍ରିମେଣ୍ଟ କଲେ ସେଦିନ ଟଙ୍କା ଦେବା କଥା, ସେଦିନ ବି ତାକୁ ଟଙ୍କା ଦିଆ, ଆମେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ନମ୍ବର ନେଇଛୁ, ତୁମ ବ୍ୟାଙ୍କକୁ ଆମେ ଟଙ୍କା ପଠେଇଦେବୁ। ସେଇ ସମୟରେ ଆଉ ବ୍ୟାଙ୍କକୁ ଟଙ୍କା ପଠେଇଲେନି, ଘର ଭଡ଼ା ବି ମୋତେ ଦେଲେନି। ଏଇ ଘର ଭଡ଼ାଠୁ ମୁଁ ଆଉ ଜାଣିଲି, ଘର ଭଡ଼ା ମାଗିଲା ପରେ ମୁଁ ଜାଣିଲି ଯେ ମୋ ଏଇ ଘରଟା ମର୍ଗେଜ୍ ଯେ ଜାଣିଲି। ମୁଁ ଏଠୁ ଗଲି ବ୍ୟାଙ୍କ ଇସି ବାହାର କରିବାକୁ। ଯେତେବେଳେ ଇସି ଦେଖିକି ଆସିକି ଦେଖିଲା ପରେ ମୁଣ୍ଡ ଖରାପ। ମୁଁ କହିଲି, ଆରେ ଏଇଟା ଏମିତି କେମିତି ହେଲା ବ୍ୟାଙ୍କ? ନା ଆମେ ତ ଏଇଟା କରିଦେଇଛୁ। ମୁଁ ତୁମକୁ କଲା କି ଏଇଟା? ନା ପଇସା ଦେଲେ ସବୁ ସମ୍ଭବ ହେଉଛି ଭାଇ। ମୁଁ ପଇସା କ'ଣ ଦେଲେ, ମୋ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ସେଇଟା ତ ପଇସା ତ ସବୁ ଏମିତି ନେଇ କରିବ। ମୋତେ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି। ୟା ପରେ ଯାଇ ବ୍ୟାଙ୍କ ମର୍ଗେଜ୍ ପଚାରିଲା ପରେ ମୁଁ ଜାଣିଲା ପରେ ଫେର ଯାଇକି ବରଗଡ଼ ଥାନାରେ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲି।
କିଏ ସେ ଲୋକ, କ'ଣ କାମ, କ'ଣ ତାଙ୍କର ପରିଚୟ?
ସେ ଖଣ୍ଡଗିରିରେ କାମ କରନ୍ତି। ସେ ପୁଲିସ ଅଫିସର ଜଣେ, ଖଣ୍ଡଗିରିରେ ସବ୍ ଇନ୍ସପେକ୍ଟର, ଖଣ୍ଡଗିରିରେ ଅଛନ୍ତି ପୁଲିସ। ଏଇ ଖଣ୍ଡଗିରିଠୁ ତାଙ୍କର ମୋ ଚିହ୍ନା ପରିଚୟ ହେଲା। ଘର ଭଡ଼ା ମୋ ଘରଟି ରହିଲେ ବୋଲି ଆଉ କହିଲେ ବହୁତ ମୁଁ ଯାଇଛି ଥାନାକୁ, ଯିବା ଆସିବା କରେ, କାମ ପଡ଼େ। ଏଇ ଖଣ୍ଡଗିରିଠୁ ତାଙ୍କର ମୋର ଚିହ୍ନା ପରିଚୟ ହେଲା।
ବିକ୍ରି ପାଇଁ ଯୋଉ ଚୁକ୍ତି ହେଲା, କାଗଜପତ୍ର ନ ପଢିକି ଉଭୟ ପକ୍ଷ କେମିତି ଦସ୍ତଖତ କଲେ?
ନାଇଁ, ମୁଁ ପଢ଼ିଥିଲି, ଗୋଟେ ଏଗ୍ରିମେଣ୍ଟ କାଗଜ ମୋର ସାହାପୁରରେ ହେଇଥିଲା, ସେଇଟା ଓଡ଼ିଆରେ ହେଇଥିଲା। ସେଇଟା ଓଡ଼ିଆରେ ଗୋଟେ ହେଇଥିଲା, ଏଇ ପ୍ଲଟ୍ ଏଇ ଖାତା ମୋର ପଡ଼ିବ ହେବ ବୋଲି। କିନ୍ତୁ ସେଇଟା ବଦଳା କରାଯାଇଛି, ସେଦିନ ଇଂଲିଶରେ କରିଛନ୍ତି ସେଇଟାକୁ।
ଯୋଉଦିନ ଏଗ୍ରିମେଣ୍ଟ ହେଲା, ଇସି ଗୋଟେ ଜିନିଷ ତ ନିହାତି ଦରକାର।
ସେଦିନ ବି ଦେଖିଲା ବେଳକୁ ଇସି ସେମାନେ ବାହାର କରିନାହାନ୍ତି। ମୁଁ ଯେତେବେଳେ ଯାଇକି ପଚାରିଲି, ଦେଖିଲି ଇସି ବାହାର କରିଛନ୍ତି ନା ନାହିଁ, ଇସି ଦେଖିଲାବେଳକୁ କ'ଣ ବହୁତ କରି କଲି, ସବୁ କଲି, ପଚାରିଲି, ଦେଖିଲୁ ସେଇ ଡେଟ୍ରେ ଇସି ବାହାର କରିନାହାନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁଟା ରେଜିଷ୍ଟ୍ରି ଫେଜିଷ୍ଟ୍ରି କଲା ପୂର୍ବରୁ ଆଗ ନିହାତି ଇସି ଦରକାର। ୟା ଭିତରେ ଷ୍ଟାଫ୍ ସବୁ ଷ୍ଟାଫ୍ ସମସ୍ତେ ଅଛନ୍ତି, ଇନଭଲ୍ଭ ଥାଇକି ଏଇ କାମଟା କଲେ। ବ୍ୟାଙ୍କ ମର୍ଗେଜ ଜିନିଷଟା କେମିତି ରେଜିଷ୍ଟ୍ରି ହେଲା?
ତାହେଲେ ଏଥିରେ କିଏ କିଏ ଇନଭଲ୍ଭ?
ଏଥିରେ ସବ୍ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ଆଉ ଅନ୍ୟ ବହୁତ ଲୋକ ବି ଅଛନ୍ତି ଏଥିରେ। ମୁଁ ଯେଉଁଟା ଦେଖିଲି, ଏମିତି ଗୋଟେ ଗ୍ୟାଙ୍ଗ ନ ରହିଲେ ଜିନିଷ ହେବ ନାହିଁ। ବ୍ୟାଙ୍କ ପ୍ରପର୍ଟିଟା କେମିତି ଗୋଟେ ରେଜିଷ୍ଟ୍ରି ହେଲା, ମୁଁ ସେଇଗୁଡ଼ାକୁ ଚାହୁଁଛି, ସେଲ୍ ଏଗ୍ରିମେଣ୍ଟଟା କେମିତି ହେଲା।
ଘଟଣା ଜାଣିବା ପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ଯେତେବେଳେ ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇକି 27/1/2022ରେ ବରଗଡ଼ ଥାନା ଗୋଟେ କମ୍ପ୍ଲେଣ୍ଟ କରିଛି, କେସ୍ କଲି। କମ୍ପ୍ଲେଣ୍ଟ କେସ୍, କେସ୍ଟା ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ତାପରେ ସେଇଟା ଇନକ୍ୱାରି ଉପରେ ଯେ ଯେହେତୁ ପୁଲିସ ଅଫିସର କୌଣସି ଇନଭେଷ୍ଟର କ'ଣ ତାଙ୍କ ସ୍ତ୍ରୀ ନାଁରେ କରିଛନ୍ତି। ଯେଉଁଦିନ ଯେତେ ପଚାରୁଛି ଧାଇଁ ଧାଇଁ ବରଗଡ଼ରେ, ତାପରେ ସବରେଜିଷ୍ଟ୍ରାର ନାଁରେ ବି ମୁଁ ଗୋଟେ ଫେର ବି କେସ୍ କଲି। 4/2023ରେ ଫେର ଗୋଟେ କେସ୍ କଲି। ଏପର୍ଯ୍ୟନ୍ତ ପୁଲିସ ବି ଷ୍ଟେପ୍ ନେଉନାହାନ୍ତି। ଯେହେତୁ ସେ ପୁଲିସ ତାଙ୍କ ସଲାସୁତୁରା ଚାଲିଛନ୍ତି, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି।
ଟାଟା ପାୱାର ସହିତ କ'ଣ ଆପଣଙ୍କର ବ୍ୟକ୍ତିଗତ ଝଗଡ଼ା ହେଇଥିଲା, କୋଉ ଘଟଣାକୁ ନେଇକି?
ଟାଟା ପାୱାର ଏଇ ଘଟଣା ନେଇକି ଯେତେବେଳେ ମୁଁ ଦେଖିଲି, ତାପରେ ଜାଣିଲି କେତେ ଦିନ ପରେ ଟାଟା ପାୱାର କ'ଣ କଲା, ସେ ଦିନେ ମୁଁ ଘରେ ଶୋଇଛି, ବସିଛି, ମୋ ଡ୍ରାଇଭର ତଳେ ମୋତେ କହୁଛି, "ଭାଇନା, ତୁମ ଉପରେ ବସିଛ କ'ଣ?" ମୁଁ କହିଲି, "କ'ଣ ହେଲା?" ନା, "ତୁମ ସିଡ଼ି ତଳେ କିଏ ଗୋଟେ ପଶିଛି।" ମୁଁ କହିଲି, "ସିଡ଼ି ତଳେ କିଏ ପଶିଛି?" ନା, "ସିଡ଼ି ତଳେ କିଏ ଗୋଟେ ପଶିଛି।" ମୁଁ ଯେତେବେଳେ ଦୌଡ଼ିକି ଆସିଲି, ମୁଁ ସେଠି କିଏ ପଶିଛି ଦେଖିଲାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ପିଲାଟେ ଆସିକି ତାଙ୍କ, ମୁଁ କହିଲି, "କୁଆଡ଼େ ଆସିଛ?" ନା, "ମୁଁ ଲାଇନ୍ଟାକୁ ଦେଖୁଛି।" ମୁଁ କହିଲି, "କାହିଁ ଲାଇନ୍ ଦେଖୁଛ?" ନା, "କିଏ କ'ଣ କରିଛି?" ନା, "ରଞ୍ଜିତା ସ୍ୱାଇଁ ଏ ପ୍ଲଟ୍ ଉପରେ ଗୋଟେ ଆପ୍ଲାଏ କରିଛନ୍ତି ନୂଆ ଲାଇନ୍।" ମୁଁ କହିଲି, "କ'ଣ ନୂଆ ଲାଇନ୍ ଆପ୍ଲାଏ କରିଛନ୍ତି? ଏ ପ୍ଲଟ୍ ମୋର, ଘର ମୋର, ଦ୍ୱାର, ମୁଁ ଜାଣିନି। ୟା ପରେ ଲାଇନ୍ଟେ ଟଣା ହେଇସାରିଲାଣି ବିନା ଘର ମୋର ଗୋଟେ ଏଗ୍ରିମେଣ୍ଟ କାଗଜ ଧରିକି। ସେଠୁ ସାଙ୍ଗେ ସାଙ୍ଗେ ଗଲି, ମୁଁ ଯାଇକି ଗୋଟେ ଆପ୍ଲିକେସନ୍ ଦେଲି। 5/4/2022ରେ ଗୋଟେ ଆପ୍ଲିକେସନ୍ ଦେଲି। ଏ ଘରେ ଡିସ୍ପ୍ୟୁଟ୍ ଏଇ ଯେଉଁ ମୁଁ ଏ ଘର ଯେଉଁ ଫର୍ଜରୀ ଡକୁମେଣ୍ଟ ସେ ଦେଖେଇକି ଲାଇନ୍ ଆଣିବାକୁ ଚାହୁଁଛି, ମୁଁ ଗୋଟେ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଛି, କେସ୍ କରିଛି। ଏଇଟା ଫର୍ଜରୀ ଡକୁମେଣ୍ଟ, ଆପଣ ଲାଇନ୍ ଦିଅନ୍ତୁନି। ସେ ମୋ ଆପ୍ଲିକେସନ୍ଟା ଗ୍ରହଣ କଲେ। ସେଠୁ ସେ ଆପ୍ଲିକେସନ୍ ସେ ରଖିଲେ। 5/4/2022ରେ ମୁଁ ଆପ୍ଲିକେସନ୍ ଦେଇଛି, ୱିଥ୍ ତାଙ୍କୁ ହ୍ୟାଣ୍ଡରେ ଗୋଟେ ଦେଇଛି, ବାଇ ପୋଷ୍ଟ ବି ଗୋଟେ ଦେଇଛି। ସେତିକି ସେ ରହିଲେ। ସେ ରହିକି ସେ ରିପୋର୍ଟ ଦେଲେ ଯେ ଲାଇନ୍ ପ୍ଲଟ୍ ଉପରେ ଲାଇନ୍ଟା ଦେଇହେବନି, ରଞ୍ଜିତା ସ୍ୱାଇଁ ଏ ଘରେ ଭଡ଼ା ଅଛନ୍ତି, ଯେହେତୁ ଦୁଇଟି ଲାଇନ୍ ସଂଯୋଗ ଅଛି, ଏବଂ ଏଇ ଘରେ ଲାଇନ୍ ଦେଇହେବନି, ଯେହେତୁ ତାଙ୍କ ଏ ଫର୍ଜରୀ ଡକୁମେଣ୍ଟ, ଏଇଟା କିଶୋରୀ ମହାନ୍ତି ଘର, ଏଇଟା ରଞ୍ଜିତା ସ୍ୱାଇଁ ଘର ଭଡ଼ା ଅଛି। ଇଲେକ୍ଟ୍ରିକ୍ ରିପୋର୍ଟ ତାଙ୍କର ଲାଇନ୍ସ ମ୍ୟାନ୍ ରିପୋର୍ଟ ଦେଲା, ଏ ଲାଇନ୍ ଦେଇ ହେବନି। ୟାକୁ ବ୍ୟତିବ୍ୟସ୍ତ କରି ଲାଇନ୍ଟାକୁ ବାଣୀଭୂଷଣ ମହାନ୍ତି ପଇସା ପତ୍ର ଖାଇ ବୋଧେ, ଯଦି ଗୋଟେ ତଳ ଅଫିସର।
କିଏ ଆଜ୍ଞା ବାଣୀଭୂଷଣ ମହାନ୍ତି?
ଜିଆର୍ ଅଛନ୍ତି, ତାଙ୍କର ହେଡ଼୍ ଅଛନ୍ତି, ଆମ ନୟାପଲ୍ଲୀରେ ଅଛନ୍ତି। ମୁଁ ଏଠୁ ଧାଇଁ ଗଲି। ଯେତେବେଳେ ଆସିଲା ପରେ ଲାଇନ୍ଟାକୁ ଟାଣିଲେ, ଜୋରସ୍ତି ଲାଇନ୍ଟାକୁ ଟାଣିଛନ୍ତି, ଜୋରସ୍ତି ଲାଇନ୍ଟାକୁ ଟାଣିଛନ୍ତି। ଲାଇନ୍ ଯେହେତୁ ତଳ ଅଫିସର ମନା କରୁଛି ଯେ ଏଠି ଲାଇନ୍ ଦେଇ ହେବନି, ଫିଜିବଲ୍ ଲାଇନ୍ ଦେବନି, ଉପର ଅଫିସର ତାର ସଲାସୁତୁରା କରି ମଧୁଚନ୍ଦ୍ର ହେଇ ପଇସା କିନ୍ତୁ ବାଣୀ ଯଦି ନ ପଇସା ବାଣୀଭୂଷଣ ମହାନ୍ତି ନ ଖାଇଥାନ୍ତେ ତ ଲାଇନ୍ଟା ତଳ ଅଫିସର ମନା କରୁଛି ଯେ ଘରେ ଲାଇନ୍ ଦେଇହେବନି, ସେ କିଭଳି ଏଭଳି ଘରେ ଲାଇନ୍ଟା ଜୋରସ୍ତି ଜଣେ ଭଦ୍ରଲୋକଙ୍କ ଘରେ ଲାଇନ୍ଟା ଦିଆହେଲା? ମୁଁ ଯାଇକି ଆପ୍ଲିକେସନ୍ ଦେଲି, ଆପ୍ଲିକେସନ୍ ଗ୍ରହଣ କଲେ, ଆଉ ମୋ କଥା କିଛି ଶୁଣିଲେନି। ତାପରେ ପୁଲିସ ବାଣୀଭୂଷଣ ମହାନ୍ତି ନିଜେ ପୁଲିସ ପ୍ରୋଟେକ୍ସନ୍ କରି ଲାଇନ୍ଟା ଟାଣିଛନ୍ତି ମୋ ଘରେ। ସେ ପଇସା କାରବାର ହେବାରେ ତାଙ୍କୁ କିଏ ବତେଇଛି, ତୁମ ଗୋଟେ ଲାଇନ୍ଟା ଟାଣିନେଲେ ତୁମର ଏ ଘର ହେଇଯିବ। ଆରେ, ଲାଇନ୍ଟା ଟାଣିଲେ କ'ଣ ତାର ଘର ହେଇଯିବ? ମୁଁ ଏଇ କଥା କ'ଣ ସମସ୍ତିକି SDO, JE ସମସ୍ତେ, ଜେଇ କହିଲେ, "ଭାଇ, ଆମର କିଛି ଦୋଷ ନାହିଁ, ଆମେ ରିପୋର୍ଟ ଦେଇଦେଇଛୁ, ଆମେ ରିପୋର୍ଟ ଦେଇଦେଇଛୁ, ଏ ଲାଇନ୍ ଦେଇ ହେବନି। ଏଇଟା ଜିଆଫ ଜୋରଦସ୍ତି କରିକି କରିଛି ଯେ ଆମେ ଭାଇ ଯେଉଁ ତଳ କର୍ମଚାରୀ, ଆମେ ଆଉ କିଛି କରିବୁନି। ଏଇଟା ଅର୍ଡ଼ର କରିଛି ଜିଆର୍ଏଫ୍।
ଏବେ ଘରେ କେତେଟା ବିଦ୍ୟୁତ ସଂଯୋଗ ଅଛି?
ଏ ଘରେ ବର୍ତ୍ତମାନ ମୋର ଗୋଟେ ଥ୍ରୀ ଫେଜ୍, ୱାନ୍ ଫେଜ୍ ଥିଲା, ୱାନ୍ ଫେଜ୍ ଥିଲା, ଆଉ ଗୋଟେ ସେ ଥ୍ରୀ ଫେଜ୍ ଯେଉଁଟାକି ଇଲିଗାଲ। ସେ ଫ୍ରି ଏ ଘରେ କାଲି କେତେବେଳେ ଜଳିଯିବ, କ'ଣ ହେବ? ମୁଁ ଘରେ ଲାଇନ୍ଟା ମୁଁ ଆଣିଛି, ତାର କେତେବେଳେ ଜଳି ପଡ଼ିଯିବ, କ'ଣ ହେବ? ସେ ଦାୟୀ କିଏ ହେବ? ବାଣୀଭୂଷଣ ମହାନ୍ତି।
କ'ଣ ଦାବି ରଖିକି ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ମୋ ଦାବି ରଖିଛି ବାଣୀଭୂଷଣ ମହାନ୍ତି ନିଜେ ଆରେଷ୍ଟ ହଉ, ଯିଏ ଲାଇନ୍ ନେଇଛି ବିନା ଇଲିଗାଲ ଲାଇନ୍ ସିଏ ଆରେଷ୍ଟ ହଉ, ମୋ ଲାଇନ୍ କଟା ହଉ, ଯେମିତି ଲାଇନ୍ ସେମିତି କଟା ହଉ। ତାପରେ ମୋର ଲାଇନ୍ ଅଛି, ମୁଁ ତାଙ୍କୁ ଦେଇଥିଲି ଭଡ଼ାଟିଆଙ୍କୁ ଲାଇନ୍ ଜାଳିବାକୁ।
ସେ ଲାଇନ୍ର ବିଲ୍ ବାକି ରଖି କେମିତି? ମୁଁ ଚାହୁଁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଲାଇନ୍ ଯଦି ଟଙ୍କା 2 ଟଙ୍କା ବାକି ଥବ, ସେ ଆଉ ଗୋଟେ ଲାଇନ୍ଟା ଦେବେନି। କିନ୍ତୁ ମୋର ତ ଲାଇନ୍ ଏଠି ଆବଶ୍ୟକତା କିଛି ନଥିଲା। ମୁଁ ତ 3 ଫେଜ୍ ଲାଇନ୍, 1 ଫେଜ୍ ଲାଇନ୍ ଭଡ଼ାଟିଆ ମୁଁ ଦେଇଥିଲି। ସେ ଲାଇନ୍ଟା କାଟିକି ଆଉ ଗୋଟେ ଲାଇନ୍ ନେବା କ'ଣ କାରଣ ତାଙ୍କର?
ବିକ୍ରି ପାଇଁ ଯେଉଁ ଚୁକ୍ତି ହେଇଥିଲା, ତାକୁ ଖାରଜ ପାଇଁ ଆପଣ ଆବେଦନ
ମୁଁ ଯେଉଁ ବିକ୍ରି ପାଇଁ ଚୁକ୍ତି ହେଇଥିଲା, ମୁଁ ତାକୁ ଖାରଜ 11/4ରେ ସେଠୁ ସବରେଜିଷ୍ଟ୍ରାର ପାଖରେ ଗୋଟେ ଆପ୍ଲିକେସନ୍ ଦେଲି। ସବରେଜିଷ୍ଟ୍ରାର କ'ଣ କଲେ? ଆଉ ଆପ୍ଲିକେସନ୍ ଗ୍ରହଣ କଲେ। ସବରେଜିଷ୍ଟ୍ରାର ଆପ୍ଲିକେସନ୍ ଗ୍ରହଣ କଲେ। ମୋର 11/4ରେ ମୋତେ କହିଲେ ଡିପୋଜିଟ୍ କର, 66,804 ଟଙ୍କା ଡିପୋଜିଟ୍ କଲ। ମୁଁ ତାକୁ କଲି 11/4ରେ ଡିପୋଜିଟ୍ କ୍ୟାନସଲ୍ ପାଇଁ କଲି। ସିଏ କ'ଣ କଲେ, ସେଇ କ୍ୟାନସଲ୍ଟା କରି ତାଙ୍କର ବି ମଧୁଚନ୍ଦ୍ରିକା ଅଛି ସମସ୍ତେ ସେଥିରେ କଲେ। ମୋ ଡିପୋଜିଟ୍ କ୍ୟାନସଲ୍ ପାଇଁ ଡିପୋଜିଟ୍ କଲି, ସବୁ କଲି। ତେଣୁ ମୁଁ କ୍ୟାନସଲ୍ ନ କଲାଠୁ 8 ମାସ ହେଇଗଲା। 8 ମାସ ହେଲା ଯେତେବେଳେ କ୍ୟାନସଲ୍ଟା କଲେନି, ମୁଁ କାହିଁ କଲେନି? ଡିପୋଜିଟ୍ ହେଲା, ସବୁ ହେଲା। ସେଇଦିନ ହିଁ ଡିପୋଜିଟ୍ କ୍ୟାନସଲ୍ କରିବା କଥା, ତାକୁ ପକେଇ ରଖିଲେ। ମଧୁଚନ୍ଦ୍ରିକା ସାଥିରେ ତାଙ୍କୁ କଥାବାର୍ତ୍ତା ହେଇ ସବୁ ତାଙ୍କ ଯାହା ତା ଭିତରେ କାରବାର ଚାଲିଛି ସବୁ, କେମିତି କରି ଏଗ୍ରିମେଣ୍ଟ କ୍ୟାନସଲ୍ କରିବେ ସେଠି କଲା।
ଏବେ କ'ଣ ଆଗାମୀ ପଦକ୍ଷେପ?
ତାକୁ ଏଠୁ ନେଲି ମୁଁ IGR ଯାଇକି କମ୍ପ୍ଲେନ୍ କଲି। IGR sir, IGR, deputy IGR ଦେଲେ ଇମିଡ଼ିଏଟ୍ ଏଇଟା କ୍ୟାନସଲ୍ କର। ଅର୍ଡ଼ର କଲେ 21/10/2022ରେ ଗୋଟେ ଖଣ୍ଡଗିରି ସବରେଜିଷ୍ଟ୍ରକୁ I order କଲେ ଯେ ତୁମେ ଏଇଟା ତୁରନ୍ତ କ୍ୟାନସଲ୍ କର। ତାକୁ ନ ମାନି ଆଉ ଖଣ୍ଡଗିରି ସବରେଜିଷ୍ଟ୍ରାର ଆଉ କିଛି କଲାନି, ମୋତେ ବ୍ୟବହାର କଲା।
ସେ ଜଣେ ପୋଲିସ ବାଲା, ତାଙ୍କ ଅଧୀନରେ ଘର ଚକ୍ରାନ୍ତରେ ଚାଲିଯାଇଛି। ସେ ଆମକୁ ମିଠା ମିଠା କଥା କହିକି ଆମ ଘର ଦଖଲ କରିଯାଇଛନ୍ତି। ପ୍ରଥମେ କହିଲେ ଆମେ ଭଡ଼ାରେ ରହିବୁ। ଆମେ ଭଡ଼ା ମାଗିବାରୁ ତାପରେ ଆଉ ଭଡ଼ା ଦେଲେନି। ଭଡ଼ା ମାଗିବାରୁ ସେ କହିଲେ ଆମେ ଏ ଘର କିଣିବୁ। ଏମିତି ଆମ ଘର ତ ବ୍ୟାଙ୍କରେ ମର୍ଗେଜ୍ ପଡ଼ିଥିଲା। ତେଣୁକରି ଆମ ସ୍ୱାମୀ ଆଉ ପୁଅ ନଥିବା ଅବସ୍ଥାରେ ମୋତେ ନେଇକି ସବରେଜିଷ୍ଟ୍ରାର ଅଫିସରେ ମୋ ନାଁରେ ଏ ଯେଉଁ ସାଁପୁର ଜାଗାକୁ ରେଜିଷ୍ଟ୍ରି କରିବା ଇଏରେ ଏ ଜାଗାଟାକୁ ମୋର ରେଜିଷ୍ଟ୍ରି କରି ନେଇଛନ୍ତି। ଆମେ ତ ଏତେ ଇଏ ନୁହଁ, ତାଙ୍କଠୁ ଏତେ ଚାଲାକ ନୁହଁ। ଆମେ ସେ ଯାହା ଫସି ଯାଇଛୁ। ଯେହେତୁ ଆମ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ଆମେ ଲୋନ୍ରେ ବହୁତ ଇଏ ହେଉଛୁ, ଘାଣ୍ଟି ହେଉଛୁ। ଆମେ କେମିତି କ'ଣ କରିବୁ? ଏମିତି କେତେ ଦିନ ଗଲାଣି, ହେଲେ ଆମ କଥାଟା କେହି ବୁଝିବାର ନାହିଁ। ମୋ ସ୍ୱାମୀ ଧାଇଁ ଧାଇଁ ଟଙ୍କା ଖର୍ଚ୍ଚ କରି ମିଡ଼ିଆରେ ସବୁ କଲେଣି, ହେଲେ ଆମ କଥାଟା କେହି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ବରଗଡ଼ ଥାନାରେ ଆଉ ଆମେ ଗଲୁ ଦୁଇ ଜଣ ଯାକ, ସେଠି ଇଏ କଲୁ, ଯାଇକି ଗୁହାରି କଲୁ ସେ କେସ୍ଟାକୁ। ଯେହେତୁ ସେ ପୋଲିସ ବାଲା ସବୁଠି ଆମ କେସ୍ଟାକୁ ଚାପି ଦେଉଛନ୍ତି।
କଣ ସେ ବ୍ୟକ୍ତିଙ୍କ ନାଁ କହିବେ ଟିକେ ଆଉଥରେ?
ନା ସେ ହେଉଛନ୍ତି ଗଣେଶ ଚନ୍ଦ୍ର ସ୍ୱାଇଁ।
କଣ କରନ୍ତି ସେ?
ସେ ପୋଲିସ ଚାକିରି କରିଛନ୍ତି।
କୋଉ ଏରିଆରେ ଅଛନ୍ତି ବର୍ତ୍ତମାନ?
ସେ ଭୁବନେଶ୍ୱର ବୋଧେ ଅଛନ୍ତି, ଭୁବନେଶ୍ୱର କମିଶନରେଟ୍ ଅଫିସରେ।
ମାନେ ଗୋଟିଏ ଜାଗା ଦେଖେଇକି ଅନ୍ୟ ଜାଗାଟାକୁ ଫ୍ରଡ୍ କରିକି ରେଜିଷ୍ଟ୍ରେସନ କରେଇଦେଲେ।
ହଁ। ସେ ସାଁପୁର ଜାଗା କହିଲେ ଆସ, ତାଙ୍କ ସହିତ କିଣା ହେଇଥିଲା, କିଣିବେ ବୋଲି କଥା ହେଇଥିଲା। ସେଇ ଜାଗାଟା ରେଜିଷ୍ଟ୍ରି କରିବା ବୋଲି ମୋତେ ଡାକିକି ନେଇଥିଲେ। ଡାକିକି ନେଇକି ଏ ଜାଗାଟାକୁ ଇଏ କରିଦେଇଛନ୍ତି। ଆଉ ମୋର ଦରକାର ମୋ ଘର, ଆଉ କିଛି ନାହିଁ।
ହାଇକୋର୍ଟ ଗଲା ପରେ ସେ ହାଇକୋର୍ଟ ଗଲା, କଲି ହାଇକୋର୍ଟରେ ସବୁ। ହାଇକୋର୍ଟ ତାଙ୍କୁ ଡକେଇଲା, ନୋଟିସ୍ କଲା। ନୋଟିସ୍ କଲେ ମୋ ବିରୁଦ୍ଧରେ ସବୁ ଯାକ ଇଲିଗାଲ ଜିନିଷ ଦେଇଛି, ଯେଉଁଟାକି ମୋଠୁ ରିସିଭ୍ କରିଛି, ଟଙ୍କା ରିସିଭ୍ କରିଛି, ସେ କଥା ଜଣେଇଲାନି। ମୋତେ ନୋଟିସ୍ କରିଛି, ମୋତେ ନୋଟିସ୍ କରିନି। ହାଇକୋର୍ଟ କହିଲା ମୁଁ ନୋଟିସ୍ କରିଛି, କୌଣସି ରିପୋର୍ଟ ମୋତେ ନ କରି ଯେତକ ତଥ୍ୟ ସବୁ ଲୁଚେଇକି ହାଇକୋର୍ଟ ଗଲା। ମୁଁ ଡେପୁଟି IGR, IGR ଆଉ କଲେକ୍ଟର, ରେଭିନ୍ୟୁ ସେକ୍ରେଟାରୀ ସମସ୍ତଙ୍କୁ ମୁଁ ନୋଟିସ୍ କଲି। ନୋଟିସ୍ କଲେ ସେମାନେ ଆପିୟର ନ କରି ତାଙ୍କୁ, ସେମାନେ ଜାଣିନାହାନ୍ତି, ସେମାନେ ଆପିୟର କରିବା କଥା, କାଉଣ୍ଟର ଫେରିବା କଥା। ଇଏ ତାଙ୍କ ପାଇଁ କ'ଣ କରିଛନ୍ତି ବାବୁ, କାଉଣ୍ଟର ଆଫିଡେଭିଟ୍ କରିଦେଇଛନ୍ତି ସମସ୍ତଙ୍କଠୁ। କହିଲେ ମୋତେ ଅଥରାଇଜେସନ୍ ଦେଇଛନ୍ତି। ମୋର ସନ୍ଦେହ ହେଲା, ପଢ଼ିଲେ ମୁଁ ଆଡ଼ଭୋକେଟ୍ ପଢ଼ିଲେ ଦେଖିଲା ବେଳକୁ ସନ୍ଦେହ ହେଲା। ସନ୍ଦେହ ହେଲା କି ଯେଉଁ ଜିନିଷରେ ଆମେ ଟଙ୍କା ଡିପୋଜିଟ୍ କରୁଛୁ 600, ସେଇଟା ଲେଖା ହେଇନି। ମୋତେ କହିଲେ ଯେଉଁ କାଉଣ୍ଟର ଆଫିଡେଭିଟ୍ କରିଛି, ଆମେ ତାଙ୍କୁ ନୋଟିସ୍ କଲୁ, ସେ ନୋଟିସ୍ ରିସିଭ୍ କଲେନି। ସେ ନୋଟିସ୍ ଫୋଟିସ୍ କିଛି ମୋତେ ପଠେଇ ନାହାନ୍ତି, ମିଛରେ ଗୋଟେ ତଥ୍ୟ। ହାଇକୋର୍ଟ କହିଲା ତୁମେ ଯେଉଁ ଅରିଜିନାଲ୍ ଡକୁମେଣ୍ଟ ତାଙ୍କର ରଖିଛ, ସେଇଟା ତୁମେ ଯଦି କହିଛ ଏ ଦିନ ଚାରି ଜଣଙ୍କର କରିଛ, ତାହେଲେ ତୁମେ ସେଇଟା ଇଏ କରିକି କ୍ୟାନସଲ୍ କରି ଫେରା।
ଏବେ କ'ଣ ଷ୍ଟାଟସ୍ ଅଛି କେସ୍?
ଆଚ୍ଛା, ତାପରେ କ'ଣ କରିଛି ସିଏ? ତାପରେ କ'ଣ ସେଇଟା ଫେରିଲାନି।
ତାପରେ ମୁଁ ସାଙ୍ଗେ ସାଙ୍ଗେ 4/23 ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଲି, ଏଇ ଯେଉଁ ଇଲିଗାଲ ଜିନିଷ କରିକି ପଠେଇଦେଲା ହେଉଛି। ତାପରେ ଗୋଟେ ଆରଟିଆଇରେ ମାଗିଲି, ଡେପୁଟି ଆଇଜିଆର୍ ଆଇଜିଆର୍ଙ୍କୁ ମାଗିଲି। ସେମାନେ କହିଲେ ଯେ ଆମେ ଖଣ୍ଡଗିରି ସବରେଜିଷ୍ଟ୍ରକୁ କୌଣସି ଅଥରାଇଜେସନ୍ ଦେଇନୁ, ସେ କେମିତି ଇଲିଗାଲ କଲା? ଆମେ ଅଥରାଇଜେସନ୍ ଦେଇନୁ ତାଙ୍କୁ ଯେ ଆମ ପାଇଁ ଯେଉଁ ଯାଇକି ହାଇକୋର୍ଟରେ ଠିଆ ହେଇକି କହିବାକୁ କେମିତି ଆଫିଡେଭିଟ୍ କଲା, ସାହସ କାହା ବଳରେ କ'ଣ କଲା? ତାପରେ ସେଥି ସକାଶେ ଆମେ ଖଣ୍ଡଗିରି ଥାନା ଏଇ ଯେଉଁ ବରଗଡ଼ ପିଏସ୍ରେ 4/4/2023ରେ ଗୋଟେ ଏଫଆଇଆର୍ ଦେଇଛୁ। ଯେହେତୁ ବରଗଡ଼ ପିଏସ୍ ତାକୁ ଇନକ୍ୱାରି କରୁନି, ତା ଇନକ୍ୱାରି କରୁନି, ଇନ୍ସପେକ୍ଟର ବି ଇନକ୍ୱାରି କରୁନି। କି ଆମେ ଗୋଟେ ସାମାନ୍ୟ ମୋବାଇଲ ଚୋରି ହେଇଗଲେ, କ'ଣ ଗରିବ ଲୋକ ଗୋଟେ ହେଲେ, ତେବେ ତାକୁ ଚଟ୍ କରି ଯାଇକି ବାଡ଼ି ବସୁଛ, ତାକୁ ଆରେଷ୍ଟ କରୁଛ, ଅମୁକ କରୁଛ। ଗୋଟେ ଇଲିଗାଲ ଜିନିଷ ହେଇଛି, ହାଇକୋର୍ଟ ମିଥ୍ୟା ତଥ୍ୟ ଦେଇଛି, ସେ ଜିନିଷ ତମେ ତାକୁ ଇନକ୍ୱାରି କରି ଡାକିବନି? ହାଁ, ସେ ଜିନିଷ ତମେ ଡାକିବନି? ଆମେ ତାକୁ ଡାକିଛୁ। ଆମେ ଏଇ ଜିନିଷ ମୋର କେମିତି ମୁଁ ଇନକ୍ୱାରି କରାଯାଉ, ତାକୁ ଆରେଷ୍ଟ କରାଯାଉ, ଯେଉଁମାନେ ମୋତେ ଇନଭଲ୍ଭ ଅଛନ୍ତି ସେମାନେ କେମିତି ଆରେଷ୍ଟ। ମେନ୍ ହେଉଛି ବରଗଡ଼ ଥାନା ବହୁତ ସପୋର୍ଟ କରୁଛି ତାକୁ। ଆଇଆଇସିକି ମୁଁ ଗଲି, ଦେଖା କଲି। 37/23, 37/22, ବର୍ଷେ ହେଇଗଲା, 27/1ରୁ ପଡ଼ିଛି ମୋର ପେଣ୍ଡିଂ ହେଇକି, ସେଇଠି ବି ଅଛି। 4/23, 4/23, 21 21/2023 PS case number Bargarh, ତାକୁ ବି ପକେଇ ରଖିଛନ୍ତି। କେତେ ପଇସା ବରଗଡ଼ ଥାନାକୁ ସବରେଜିଷ୍ଟ୍ର ଦେଉଛନ୍ତି ସେମାନେ? ସବରେଜିଷ୍ଟ୍ର କହୁଛି ମୁଁ ତ ଏ କେସ୍ ରେଜିଷ୍ଟ୍ରି ହେଇଛି, ମୁଁ ଜାଣିନି। କିନ୍ତୁ ଗୋଟେ ଇନଭେଷ୍ଟ କରିବନି, ଏଇଟା ଫର୍ଜରୀ ଡକୁମେଣ୍ଟଟା। ଗୋଟେ ବ୍ୟାଙ୍କରେ ମୋର ମର୍ଗେଜ୍ ପଡ଼ିଛି, ଥାର୍ଡ଼ ପାର୍ଟି ତୁମର ଇଏ ହେଇପାରିବନି, ମର୍ଗେଜ୍ ହେଇପାରିବନି। ଯଦି ଥାର୍ଡ଼ ପାର୍ଟି କେଉଁଠି ଥାର୍ଡ଼ ପାର୍ଟି ମର୍ଗେଜ୍ ହେବ?
ଏବେ କ'ଣ ଦାବି ରଖିବେ, କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ବା ସେମାନେ ଆରେଷ୍ଟ, ଯେଉଁମାନେ ଇନଭଲ୍ଭ ଆରେଷ୍ଟ ହୁଅନ୍ତୁ। ମୋ ଦଲିଲଟା, ମୋ ଯେଉଁ ସେଲ୍ ଏଗ୍ରିମେଣ୍ଟ କ୍ୟାନସଲ୍ କରିଦିଅ। ତୁମେ କେମିତି ତାଠୁ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଇଛ? କେମିତି ନେଲ? ଯଦି କହୁଛ ସେଲ୍ ଏଗ୍ରିମେଣ୍ଟ କଲ, 32 ଲକ୍ଷ ଟଙ୍କା ନେବା କଥା, ମର୍ଗେଜ୍ ବ୍ୟାଙ୍କ ପ୍ରପର୍ଟି ତୁମେ କେମିତି ବିକିଦେଲ? ଫୁଲ୍ ଷ୍ଟାମ୍ପ ଡ୍ୟୁଟି ଦେଉଛି। ଆଚ୍ଛା, ଏ ବିଲ୍ଡିଂର କଷ୍ଟ ହେଉଛି ମୋର 3 କୋଟି ଟଙ୍କା। ମୋତେ ସେଦିନ ଟଙ୍କା ଦେଇନାହାନ୍ତି। କେଉଁଠି ଟଙ୍କା ଦେଇଛନ୍ତି ମୋତେ ଦେଖାନ୍ତୁ। ସବୁ କେମିତି ରେଜିଷ୍ଟ୍ରି କଲା? ଯେଉଁ 13,49,000 ଦେଇଛନ୍ତି ବୋଲି କହୁଛନ୍ତି ମୋତେ ଘର ଭଡ଼ା, ମୋର ତାଙ୍କ ଉପରେ 26 ଲକ୍ଷ ଟଙ୍କା ଅଛି। ମୁଁ ଯେଉଁଦିନ ଏଗ୍ରିମେଣ୍ଟ କଲେ ସେଦିନ କହୁଛନ୍ତି ଯେ ଯାହାର ଏଗ୍ରିମେଣ୍ଟ ଟଙ୍କା ଦରକାର, ମୁଁ ଘର ଯଦି ବିକିଲି ମୋର ସେଇଦିନ ହିଁ ଟଙ୍କା ଦରକାର। ସେଦିନ ଟଙ୍କା ଦେଇ ବର୍ଷ ପରେ ମୋ ଆକାଉଣ୍ଟକୁ ଟଙ୍କା ପଠାଉଛ। ଦେଖନ୍ତୁ ଆଜ୍ଞା, ମୋ ଘର ଭଡ଼ା ତାଙ୍କ ଉପରେ 26 ଲକ୍ଷ ଟଙ୍କା ନାହିଁ, 13 ଲକ୍ଷ ଟଙ୍କା ପଡ଼ିଛି। ଯେଉଁ 19 ଲକ୍ଷ ଟଙ୍କା କହୁଛନ୍ତି, 5 ଲକ୍ଷ ଟଙ୍କା ସନ୍ତୋଷ ସ୍ୱାଇଁ କିଏ ମୁଁ ତାକୁ ଚିହ୍ନି, ତାକୁ କ'ଣ ବି ଦେଇଛ 5 ଲକ୍ଷ ଟଙ୍କା? ତାପରେ 14 ଲକ୍ଷ ଟଙ୍କା ତେବେ କେଉଁଠି ମୋତେ ଦେଇଛ? କେଉଁ ଆକାଉଣ୍ଟରେ ଦେଇଛ ମୋତେ? ହଁ, ମୁଁ ନଥା ଅବସ୍ଥାରେ ବିଶ୍ୱାସରେ ମୋ ସ୍ତ୍ରୀ ଗଲା, ତମର ସେ 112 ନମ୍ବର ପ୍ଲଟ୍ ତୁମେ ପଢ଼ିବା କଥା, ସେଠି ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିବା କଥା। ତୁମେ 1733 ତୁମକୁ କିଏ ଅଧିକାର ଦେଲା? ଏତେ ସବରେଜିଷ୍ଟ୍ର ଇନଭଲ୍ଭ, ଏତେ ଇଏ ବଡ଼ ଥାନା ମାନେ ବି ଏମାନେ ଇନକ୍ୱାରି କରୁନାହାନ୍ତି, ଯେହେତୁ ତାଙ୍କ ଷ୍ଟାଫ୍। ଡିସିପିକି ଚିଠି କରିଛି, ସେ କମିଶନକୁ ଚିଠି କରିଛି, ସମସ୍ତଙ୍କୁ ଜଣେଇଛି। ଯେ ମୋର ନ୍ୟାୟ ଉପରେ ଭରସା ଅଛି, ପ୍ରଶାସନ ମାନେ ମୋର court, high court, civil court ଏମାନଙ୍କ ଉପରେ ବହୁତ ଭରସା ଅଛି, କିନ୍ତୁ ପୁଲିସ ବାଲା ଉପରେ ଭରସା ନାହିଁ। ଯଦି ଭରସା ଥାନ୍ତା ଇନକ୍ୱାରି କରିନଥାନ୍ତେ?
ଶୁଣିଲେ ତ ଏ ଅଭିଯୋଗ? ଏବେ ଶୁଣନ୍ତୁ ସେହି ଦଲିଲକୁ ନେଇ କ'ଣ କହୁଛନ୍ତି ଏବେର ସବ୍ ରେଜିଷ୍ଟ୍ରାର ମନୋଜ ସେନାପତି ଏବଂ କିରାଣୀ ଷଡ଼ଙ୍ଗୀ ବାବୁ।
କିନ୍ତୁ ଭାଲୁଏସନ୍ କମ୍ ହେଲା କେମିତି? ଯେଉଁଟା 99 ଲକ୍ଷ ସମୟରେ ଆପଣ 32 ଲକ୍ଷ କରିକି ଭାଲୁଏସନ୍ କରିଛନ୍ତି।
ନା, ସେଟା ଭ୍ୟାଲୁଏସନ୍ ସେଟା ସେଠି ସେ ବଡ଼ କହିଲେ ଭ୍ୟାଲୁଏସନ୍
ବଡ଼ ବାବୁ କହିଛନ୍ତି, ବଡ଼ ବାବୁ କହିଲା ପରେ ତ ମୁଁ ଆପଣ ସେ
ବାହାରେ ପଟ୍ଟା ନେଇଯିବେ।
18 ମସିହାରେ ନା, 18 କେତେ ଭ୍ୟାଲୁଏସନ୍ କ'ଣ ଦେଖିବାକୁ ପଡ଼ିବ ନା, ତା ବିଏମଭି କେତେ ଥିଲା, କ'ଣ ଥିଲା, ଏଟା ମୁଁ କ'ଣ ଆଉ କହିପାରିବି?
କହିଲେ ଅଥରିଟି ହେଉଛନ୍ତି ଆପଣ। ହଁ,
ବାଇଟ୍ କ'ଣ ନେବେ କହିଦେଲି, ବାଇଟ୍ ନା ନ୍ୟୁଜ୍ କାହିଁକି ମୋତେ ବାଇଟ୍ ଦେବା ପାଇଁ ସେମିତି କିଛି ଆମର ନାହିଁ।
ଆପଣ ହଁ, ନା ଦିଆହବ ନା, ୟା ଦେହରେ ତ ହେଇଛି ବୋଲି ତ ଡିଟେଲ୍।
ନା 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 ନା, ବାଇଟ୍ ମୁଁ ଦେଇ କୋର୍ଟ ମ୍ୟାଟର ସବଜୁଡିସ୍ ଅଛି, ମୁଁ ବାଇଟ୍ ଦେଇପାରିବିନି। କୋର୍ଟ ମ୍ୟାଟର ହାଇକୋର୍ଟ, ଅନରେବଲ ହାଇକୋର୍ଟଙ୍କର ବି ଡିସମିସ୍ ହେଇଛି, ସିଭିଲ୍ କୋର୍ଟରେ ପେଣ୍ଡିଂ ଅଛି, ମୁଁ କେମିତି ବାଇଟ୍ ଦେବି?
ସିଏ ତ ଆପଣଙ୍କ ନାଁରେ ମଧ୍ୟ 4/2023ରେ ବରଗଡ଼ ଥାନାରେ କେସ୍ ଅଛି।
ସିଏ ଥାନା କରନ୍ତୁ, ମୁଁ ଜାଣିଛି ଥାନାରେ କଲେ ମୋର କ'ଣ ଅସୁବିଧା ଅଛି, କରନ୍ତୁ। ସେ ତାର କାମ ପାଇଁ କରୁଛନ୍ତି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ।
ଆଜ୍ଞା।
ମୁଁ ଜାଣିଛି କି ମୋ ପାଖରେ କିଛି ଆସିନି ଏପର୍ଯ୍ୟନ୍ତ ଇଣ୍ଟିମେସନ୍, ସେ ତାର କରନ୍ତୁ।
ଆଜ୍ଞା।
ବୋଥ୍ ପାର୍ଟି ନହେଲେ ହେବ ନାହିଁ,
ଆଜ୍ଞା, ଯେଉଁଠି ଫର୍ଜରୀ କରିକି ତାଙ୍କ ନାଁରେ କରାଯାଇଛି, ଆଉ ବୋଥ୍ ପାର୍ଟି କେମିତି ଆସିବେ ଆଜ୍ଞା ଆପଣଙ୍କୁ?
ଯାହା ହେଲେ ବି ବୋଥ୍ ପାର୍ଟି ନହେଲେ ସିଭିଲ୍ କୋର୍ଟ ହେବ, ସେଇଥିପାଇଁ ତ ହାଇକୋର୍ଟ କହିଲେ।
ତାହେଲେ ଆପଣ ସେଇ ଲୋକଠାରୁ 64,930 ଟଙ୍କା କେମିତି ରଖିଲେ କ୍ୟାଲକୁଲେସନ୍?
ସଞ୍ଜୟ କୁମାର ସାହୁ। ଆମେ ରଖିଲେ ସେଟା, ରଖିଲେ ସେଟା ମିଳିଯିବ ତାଙ୍କୁ, ସେଟା ଆପ୍ଲାଏ କଲେ ସେଟା କଲେକ୍ଟର ଅଫିସରେ ମିଳିଯିବ।
ଆଜ୍ଞା।
ଯଦି ମାନେ ଦେଇଛନ୍ତି ସେମାନେ, ମିଳିଯିବ ସେଟା କଲେକ୍ଟର ଅଫିସରେ ମିଳିଯିବ।
ହୁଁ।
କଲେକ୍ଟର ଅଫିସ ଆପ୍ଲାଏ କଲେ ଯେଉଁଠି ଡିଡ୍ ହେଉନି, ରିଫ୍ୟୁଜ୍ ହେଉଛି, ତାହେଲେ ଅଛି, ସେମାନେ ଆପ୍ଲାଏ କଲେ ଷ୍ଟାମ୍ପ ଡ୍ୟୁଟି ହେଉଛି, କଲେକ୍ଟର ଅଫିସରୁ ରିଟର୍ନ ମିଳିଯିବ।
ହୁଁ। ହୁଁ।
ବହୁତ ଲୋକ ନେଉଛନ୍ତି ସେମାନେ।
ଦେଖନ୍ତୁ ସାର୍, ସେତେବେଳେ ଲ୍ୟାଣ୍ଡ ଭ୍ୟାଲ୍ୟୁ ଥିଲା ଏଇଆ, ଏଇଟା ହେଉଛି RTI report ଅନୁସାରେ।
ସେଟା କ'ଣ ହେଇଛି ମୁଁ ଆଉ ସେ ଭ୍ୟାଲୁଏସନ୍ ଉପରେ ଅଲଗା କଥା, ଭ୍ୟାଲୁଏସନ୍ଟା ଅଲଗା କଥା।
ନା, ଭ୍ୟାଲୁଏସନ୍ କରିକି ପୁଣି କେମିତି କଲେ?
ଇଏ ମୁଁ ଆଉ କ'ଣ ସେଟା ଭ୍ୟାଲୁଏସନ୍ଟା ଅଲଗା କଥା, ଦେଖିବ, ପଚାରିବ କ'ଣ ହେଇଛି ନ ହେଇଛି, ମୁଁ ଜାଣିନି। ଭ୍ୟାଲୁଏସନ୍ଟା ଅଲଗା କଥା। ଆଜି ଷ୍ଟୋରିଟା ମୁଁ ଯେଉଁ କହିଲି, ଏହା ହେଉଛି ବର୍ତ୍ତମାନ ମ୍ୟାଟର।
ବାଲେଶ୍ୱର ଚାଲିଛି 46,000 ଟଙ୍କା ଡିସମିଲ।
କଲେ
ଦେଖନ୍ତୁ, ସେ ଏଗ୍ରିମେଣ୍ଟ କ'ଣ ଲେଖିଛନ୍ତି ଦେଖନ୍ତୁ।
ଦେଖନ୍ତୁ।
ଏଗ୍ରିମେଣ୍ଟ କେତେ ପଇସା ନେଇଛନ୍ତି?
ହୁଁ
32,24,000 ଟଙ୍କା ସେ ନେଇଛନ୍ତି। ମାନେ ତମମାନେ ଏଗ୍ରିମେଣ୍ଟ ଦେଲେ ଦବ କ'ଣ? ହାଇକୋର୍ଟ ଅର୍ଡର କରିଛି, ତାକୁ ଏଗ୍ରିମେଣ୍ଟ ଫେରାଅ। ଯଦି ରିଫ୍ୟୁଜ୍ କରିବା କଥା, ରିଫ୍ୟୁଜ୍ ଅର୍ଡର ତାଙ୍କୁ ଦିଅ। ସେଇଟା ଆମେ ଦେଇଛୁ ତାଙ୍କୁ।
ହୁଁ ତାହେଲେ ଆଚ୍ଛା।
ଦେଖନ୍ତୁ, ତା ବଡି ପଢ଼ନ୍ତୁ, କ'ଣ ଲେଖା ହେଇଛି।
ହୁଁ।
4 ଦିନ ସମୟ ଦିଅନ୍ତୁ, ସବୁ ଜେରକ୍ସ କରି ଦେଇଦେବି ଆପଣଙ୍କୁ। ଏ ଭାଲୁଏସନ୍ ସବୁ ଦେଇଦେବି ଆପଣଙ୍କୁ, ସବୁ ଦେଇଦେବି ଆପଣଙ୍କୁ। ଆପଣ ଗୁରୁବାର ଦିନ ଆସନ୍ତୁ, ମୋତେ ଗୁରୁବାର ଫାଙ୍କା ରହୁଛି, ଆପଣ ଆରାମରେ ଦେଇଦେବି।
ଘଟଣାକୁ ନେଇ ମାଲି ମକଦ୍ଦମା ଚାଲିବ। କେଉଁ ପକ୍ଷର ଚପଲ ସରିଯିବ ତ ଆଉ କାହାର ଟଙ୍କା ଖର୍ଚ୍ଚ ହେବ। ହେଲେ ଯେଉଁ କଥା ସବୁକୁ ଅଣଦେଖା କରାଯାଇ ଏ ଦଲିଲକୁ ସମ୍ପାଦନା କରାଗଲା, ଆଉ ଯିଏ ମଞ୍ଜୁର ଦେଲେ ସେ ମହାଶୟମାନେ ଆରାମରେ ନିଜ ଚୌକିରେ ବସି ଦରମା ଗଣି ନେଉଥିବେ, ଆଉ ଅବସର ପରେ ପେନ୍ସନ୍। ଏ ସମ୍ପୂର୍ଣ୍ଣ ଘଟଣାରେ ଯେଉଁ କେତେକ ଆଇନଗତ ପ୍ରଶ୍ନ ଉଠୁଛି, ତାହାର ଉତ୍ତର ଦେବ କିଏ? ବ୍ୟାଙ୍କରେ ବନ୍ଧକ ଥିବା ଜାଗାକୁ ବିକ୍ରି ପାଇଁ ଚୁକ୍ତି କରାଯିବା ପୂର୍ବରୁ ସମ୍ପୃକ୍ତ ବ୍ୟାଙ୍କକୁ ସୂଚନା ଦିଆଯାଇଥିଲା କି? ଯେଉଁଦିନ ଦଲିଲ ସମ୍ପାଦନା କରାଗଲା, ସେହିଦିନର ଇସିକୁ ଅଣଦେଖା କରାଗଲା କାହିଁକି? ଦଲିଲ ସମ୍ପାଦନା ଦିନ ତିନି ମହଲା ଘର ସହିତ ଜାଗାର ମୂଲ୍ୟ 97 ଲକ୍ଷ ହୋଇଥିବା ବେଳେ 32 ଲକ୍ଷ ଟଙ୍କାର ଦଲିଲ କିଏ କାହା ଇସାରାରେ କଲା? ଚୁକ୍ତି କରିଥିବା ବ୍ୟକ୍ତି ଜାଗା ମାଲିକଙ୍କୁ କେଉଁ ମାଧ୍ୟମରେ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କଲେ, ତାହା ଉଲ୍ଲେଖ ହୋଇନାହିଁ କାହିଁକି? ବିକ୍ରି ପାଇଁ ଚୁକ୍ତି କରି ବ୍ୟାଙ୍କରେ ବନ୍ଧକ ଥିବା ତିନି ମହଲା ଘରର ପଜେସନ ତାଙ୍କୁ କିପରି ଦିଆଗଲା? ଘର ସହିତ ଜାଗାକୁ ଏବେ ମଧ୍ୟ ସମ୍ପୂର୍ଣ୍ଣ କିଣିନଥିବା ମହିଳା ଓ ତାଙ୍କ ପୋଲିସ ସ୍ୱାମୀ ବଳପୂର୍ବକ ଘର ମାଡ଼ି ବସିଛନ୍ତି କାହା ସାହସରେ? ଘଟଣାକୁ ନେଇ ତିନୋଟି ଥାନାରେ ଚାରୋଟି କେସ୍ ରୁଜୁ ହୋଇଥିଲେ ବି ତଦନ୍ତରେ ଶିଥିଳତା କାହା ଚାପରେ? ଏ ପ୍ରଶ୍ନ ସବୁର ଉତ୍ତର ପାଇବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଖବର ପ୍ରସାରଣ। Bureau report, Rainbow Media.